କରୋନାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଛି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 15% ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥାଏ ଏବଂ ମାତ୍ର 5% ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ବା ସଙ୍କଟାପନ୍ନ ହୋଇଥାଏ। ସାରା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 17,000 ଟପିଯାଇଥିବା ବେଳେ ଏଭଳି ଏକ ସୂଚନା ଦିଆଯାଇଛି। ଅର୍ଥାତ୍ କରୋନା ରୋଗରେ ଆକ୍ରାନ୍ତ ହେଉଥିବା ଅଧିକାଂଶ ରୋଗୀ ସୁସ୍ଥ ହେଉଛନ୍ତି। ଆଉ ଏହାରି ଭିତରେ ମଣିପୁରରୁ ଏକ ଆଶ୍ୱସ୍ତିକର ଖବର ଆସିଛି। ଗୋଆ ପରେ ମଣିପୁରକୁ କୋଭିଡ-19 ମୁକ୍ତ ରାଜ୍ୟ ଭାବରେ ସାମ୍ନାକୁ ଆସିଛି। ଫଳରେ ମଣିପୁରର ଗ୍ରାମାଞ୍ଚଳ ତାଲାବନ୍ଦ କଟକଣାକୁ କୋହଳ କରିବାକୁ ନିଷ୍ପତ୍ତି ନେଇଛନ୍ତି ମଣିପୁର ମୁଖ୍ୟମନ୍ତ୍ରୀ। ତେବେ ସହରାଞ୍ଚଳରେ କିଛି କଟକଣା ବଳବତ୍ତର ରହିବ। ଏପଟେ ଦିଲ୍ଲୀ ଓ ପଞ୍ଜାବରେ ତାଲାବନ୍ଦ ସମୟରେ କୌଣସି କଟକଣାକୁ କୋହଳ ନ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ତେଲେଙ୍ଗାନା ସରକାର ଲକଡାଉନକୁ ମେ 7 ତାରିଖ ଯାଏଁ ବଢ଼ାଇ ଦେଇଛନ୍ତି। କରୋନାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଛି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 15% ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥାଏ ଏବଂ ମାତ୍ର 5% ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ବା ସଙ୍କଟାପନ୍ନ ହୋଇଥାଏ। ସାରା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 17,000 ଟପିଯାଇଥିବା ବେଳେ ଏଭଳି ଏକ ସୂଚନା ଦିଆଯାଇଛି। ଅର୍ଥାତ୍ କରୋନା ରୋଗରେ ଆକ୍ରାନ୍ତ ହେଉଥିବା ଅଧିକାଂଶ ରୋଗୀ ସୁସ୍ଥ ହେଉଛନ୍ତି। ଆଉ ଏହାରି ଭିତରେ ମଣିପୁରରୁ ଏକ ଆଶ୍ୱସ୍ତିକର ଖବର ଆସିଛି। ଗୋଆ ପରେ ମଣିପୁରକୁ କୋଭିଡ-19 ମୁକ୍ତ ରାଜ୍ୟ ଭାବରେ ସାମ୍ନାକୁ ଆସିଛି। ଫଳରେ ମଣିପୁରର ଗ୍ରାମାଞ୍ଚଳ ତାଲାବନ୍ଦ କଟକଣାକୁ କୋହଳ କରିବାକୁ ନିଷ୍ପତ୍ତି ନେଇଛନ୍ତି ମଣିପୁର ମୁଖ୍ୟମନ୍ତ୍ରୀ। ତେବେ ସହରାଞ୍ଚଳରେ କିଛି କଟକଣା ବଳବତ୍ତର ରହିବ। ଏପଟେ ଦିଲ୍ଲୀ ଓ ପଞ୍ଜାବରେ ତାଲାବନ୍ଦ ସମୟରେ କୌଣସି କଟକଣାକୁ କୋହଳ ନ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ତେଲେଙ୍ଗାନା ସରକାର ଲକଡାଉନକୁ ମେ 7 ତାରିଖ ଯାଏଁ ବଢ଼ାଇ ଦେଇଛନ୍ତି।